Hello friends, welcome to our Education channel. ଆଜି ଏଇ ଏଜୁକେସନ୍ ଚ୍ୟାନେଲକୁ ଆପଣମାନେ ଜାଣିବେ ଯେ ସ୍କୋପ୍ ଅଫ୍ ଷ୍ଟାଟିଷ୍ଟିକ୍ସ, ତାର ଅର୍ଥ ହେଲା ପରିସଂଖ୍ୟାନର ପରିସର। ଷ୍ଟାଟିଷ୍ଟିକ୍ସର ସ୍କୋପ୍ ବୋଲେ ଆମେ କାଁ ବୁଝମା ବୋଲେ ଷ୍ଟାଟିଷ୍ଟିକ୍ସ କେନ୍ କେନ୍ ଦିଗରେ କାମ କରୁଛେ ବା ପରିସଂଖ୍ୟାନ କେନ୍ କେନ୍ କ୍ଷେତ୍ରରେ କାମ କରୁଛେ। ତ କେନ୍ କେନ୍ କ୍ଷେତ୍ରରେ କାମ କରୁଛେ, ସେଟା ହେଲା ପଲିସି ପ୍ଲାନିଂ, ତାପରେ ହେଲା ଏଜୁକେସନ୍, ତାପରେ ହେଲା ମ୍ୟାନେଜମେଣ୍ଟ, ତାର ଇକୋନୋମିକ୍ସ, ତାର ସୋସିଆଲ ସାଇନ୍ସ, ତାର ବିହେଭିୟରାଲ ସାଇନ୍ସ, ତାର ଆକାଉଣ୍ଟିଂ, ଇଣ୍ଡଷ୍ଟ୍ରି, ମ୍ୟାଥମେଟିକ୍ସ ଏଟସେଟ୍ରା। ତ ପଲିସି ପ୍ଲାନିଂ ବୋଲେ ଆପଣମାନେ ବୁଝିପାରୁଥିବେ। ତ ଆମର ଯେନ୍ ଷ୍ଟେଟ୍ ପଲିସି ପ୍ଲାନିଂ ହେଉଛି, ବିଭିନ୍ନ ଯେନ୍ NP ହେଲା, ଆମର ବିଭିନ୍ନ ଶିକ୍ଷାନୀତି ହେଉଛି କିମ୍ବା ଅଲଗା ନୀତି ହେଉଛି, ରାଜନୈତିକ ନେତାମାନେ କରୁଛନ୍, ସେଟା ହେଲା ପଲିସି ପ୍ଲାନିଂ। ଏଜୁକେସନ୍ର ଶିକ୍ଷା ବାବଦରେ ବି କାମ କରୁଛେ, ମ୍ୟାନେଜମେଣ୍ଟ ବାବଦରେ କାମ କଲା, ଇକୋନୋମିକ୍ସ ଅର୍ଥନୀତି ବାବଦରେ, ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନରେ କାମ କରୁଛେ, ବିହେଭିୟରାଲ ସାଇନ୍ସ ବିଭିନ୍ନ ବିହେଭିୟର ଷ୍ଟଡି କରାଲି ସାହାଯ୍ୟ କରୁଛେ, ତାର ଆକାଉଣ୍ଟିଂ ଯେନ୍ଟା କମର୍ସରେ, ଇଣ୍ଡଷ୍ଟ୍ରିରେ ବି, ମ୍ୟାଥମେଟିକ୍ସରେ ବି, ଏନ୍ତା କରି ସବୁ ଦିଗରେ କାମ କରୁଛେ। ତ ଏଇଟା ଗୋଟେ ଛୋଟିଆ ଟପିକଟେ, ସ୍କୋପ୍ ଅଫ୍ ଷ୍ଟାଟିଷ୍ଟିକ୍ସ। ମୁଇଁ ଆଶା କରୁଛେଁ ଯେ ଆପଣମାନେ ବୁଝିପାରୁଥିବେ। ତ ମେନ୍ କଥା ହେଲା ଇନେ ଷ୍ଟାଟିଷ୍ଟିକ୍ସ କେନ୍ କେନ୍ ଦିଗରେ କାମ କରୁଛେ। ତ ଏଜୁକେସନ୍ ସେଟା ହେଲା ଗୋଟେ ମେନ୍ ପଢ଼ା, ତେଣୁକରି ଆମେ ଏଜୁକେସନ୍ ଷ୍ଟାଟିଷ୍ଟିକ୍ସ ଭାବରେ ଜାନ୍ମା। ଠିକ୍ ଅଛେ ବନ୍ଧୁଗଣ, ମୁଇଁ ଆଶା କରୁଛେ ଯେ ଆଜିର ଭିଡ଼ିଓଟା ଭଲ ଲାଗିଥିବା ଏବଂ ବୁଝିପାରୁଥିବେ। ଯଦି ବୁଝି ନାଇଁ ପାରୁଛନ୍, କମେଣ୍ଟ ସେକ୍ସନରେ କମେଣ୍ଟ ଦଉନ୍ ଆର୍ ପ୍ଲିଜ୍ ଏଇ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। Thanks for watching. God bless you.